Odisha.
ଦେବଦୂତ ସାଜିଲେ ସ୍ଥାନୀୟ ସରପଞ୍ଚ। ନର ସେବା ହିଁ ନାରାୟଣ ସେବା। ମହାପୁରୁଷମାନେ ଅସହାୟ ଦୁଃଖୀ ଦରିଦ୍ରଙ୍କ ସେବାରେ ନିୟୋଜିତ ଥିଲେ। ଏଭଳି ଏକ ମହତ୍ କାମ କରିଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକସ୍ଥିତ ନକଟିକାନି ସରପଞ୍ଚ ଯତୀନ୍ଦ୍ର ସେନାପତି। ଜଣେ ନିରୀହ ଅସହାୟ ଅବସ୍ଥାରେ ଗତି କରୁଥିବା ଜଣେ ମହିଳା ଜଣକ ହେଉଛନ୍ତି ମୁକ୍ତା ମାଝୀ। ସ୍ୱାମୀ ଶ୍ୟାମ ମାଝୀ ନକଟିକାନି ପଞ୍ଚାୟତ ଅନ୍ତର୍ଗତ ବାହାଦୁରପଡ଼ାରେ ରହନ୍ତି।
ମା, ତମର ନା କାଣା ଗୋ?
ମୁକ୍ତା।
ମୁକ୍ତା ଗାଁଟେ ଲେଖସ?
ମାଝୀ।
ମାଝୀ। ଆଚ୍ଛା, ତମେ ବାହା ହେଇଛ?
ହଁ।
ଗାଁରେ ବାହା ହେଇଛ?
ଦରଲି ପରା ନାଇଁ।
ତମର ସ୍ୱାମୀ ନ ଜାଣିଛ?
ମୁଁ କେନ୍ତା କରନା ତୋର ବି।
ଓହୋ, ତମର ପୁଅ ଝିଅ ହେଇଛେ?
ହଏ, ନାନୀ ଗୋଟେ।
କାଁ ନା ଗୋ ତାର ନା?
ସବିଆ।
ସଭ୍ୟା ମାଝୀ। ତମର ଗୁଡ଼େ କାଁ ହେଇଛି ମା ଏଇଟା?
ଏଟା ତ ମା, ଏଇଟା ପୋଡ଼ି ମରଲାଟା।
ପୁଡ଼ି ମରଲାଟା। ଇ ଗୋଡ଼ ବି ପୁଡ଼ି ଯାଇଛି କାଁ?
ହଏ।
ହାଁ?
ହଏ।
ଓହୋ, କେନ୍ତା କି ତମେ ରହୁଛ? ତମର ସ୍ୱାମୀ ଦେଖୁଛି କି ତମକେ?
ଦେଖବାର ବୁଆ, ମୋର ସ୍ୱାମୀ ତ ନିଙ୍ଗିଆ କିନବାର ଭାଗଲା ଅଛି।
ତମକେ ଛାଡ଼ି ଦେଇ କରି?
ହଏ।
ଆଚ୍ଛା, ଏବେ କେନ୍ତା କରବ?
ସେ କିଛି ମାସ ତଳେ ଆନ୍ଧ୍ରପ୍ରଦେଶରେ ଦାଦନ ଶ୍ରମିକ ଭାବେ ଯାଇଥିଲେ। ଦୁର୍ଭାଗ୍ୟର ବିଷୟ, ଗୋଡ଼ ଦୁଇଟି ଇଟା ଭାଟିରେ ପୋଡ଼ି ଯାଇଥିଲା। କୌଣସି କାରଣ ମତେ ଜୋରପଡ଼ା ରାସ୍ତା କଡ଼ରେ ଘୋଷାରି ଘୋଷାରି ହୋଇ ଚାଲିଥିବା ଦେଖିବାକୁ ପାଇଥିଲେ ସରପଞ୍ଚ ବାବୁ।
ଧନ୍ଦା କରତେ ବେଲେ ବହୁତ ବଢ଼ିଆ ହେତା। ଆମର କ୍ୟାପ୍ଟେନ୍ ମିଶ୍ର ଆଉ ଆମର ବିଡ଼ିଓ ମ୍ୟାଡ଼ାମ୍, ଅନେକ ଲୋକମାନେ ଆମ ପଞ୍ଚାୟତରେ ଅନେକ ପ୍ରକାର କାମ ଦେଇଛନ୍। ସେ କାମ ଧାମ କରି ଚଲତେ ଆର୍ ବେକାର ବେକାର ଯାଏ ତାର ଏନ୍ତା ହଉଛନ୍। କାହାର ଗୋଡ଼ କଟି ଯାଉଛେ, କାହାର ହାତ କଟି ଯାଉଛେ। ଅବସ୍ଥା ଦେଖନ୍ ସାର୍, ଦୟନୀୟ ଅବସ୍ଥାରେ ଚଲୁଛନ୍। ମାଇଗ୍ରେସନ୍ ଇଟା ଭାଟି ଯାଇକରି ଏକା ପୋଜିସନ୍ ଅଛି। ମୁଇଁ ଏତ୍କି ଆପଣମାନଙ୍କୁ କହିବି, ଏ ଝିଅ ପ୍ରତି ମୋର ଦର ଯେତ୍କି ହେବା, କେନ୍ ଆଶ୍ରମ ଗୋଟେ ନେଇକରି ରଖବାରେ ବ୍ୟବସ୍ଥା ହେଲେ କରବି। ଆଗରୁ ତ ଟ୍ରାଇସାଇକେଲ ବି ଦିଆହେଇଛି ଆର୍ ତାକେ ବହୁତ ସହଯୋଗ କରାଯାଇଛି। ଏବେ ବି ଯେତ୍କି ହେବା ମୋର ଦ୍ୱାରା କରବି।
ଆଚ୍ଛା, ବର୍ତ୍ତମାନ ଏବେ ସରକାରର କାଣା ତାକେ ସହାୟତା ମିଳିଛି?
ତାର ବେଲେ ଏବେ ବେଲେ ସାର୍, ଚାଉଳ ତ ଯାହା ମିଲବାର କଥା ମିଲୁଛି। ଆର୍ ମୁଇଁ ଚେଷ୍ଟା କରବି ତାକେ ଭତ୍ତା ଗୋଟେ କରିବା ପାଇଁ ଚେଷ୍ଟା କରବି, କାହିଁକି ଯେ ଭତ୍ତା ବି ତାର ଲାଗି ଏଇଟା ଆମର ସାର୍ଟିଫିକେଟ୍ ଦରକାର ହେବା ସାର୍।
ଆଜ୍ଞା।
ହଁ, ସାର୍ଟିଫିକେଟ୍ ଦରକାର ହେବା।
ତ କାଣା ଆପଣ ଚାହୁଁଛନ୍?
ଏବେ ତ ଯଦି ସେ ତା ଯତ୍ନ ତତ୍ନ କଲେ ସାର୍, ସେ ଯଦି ବହୁତ ସୁବିଧା ହେତା, ପ୍ରଶାସନ ବି କିଛି ତା ପ୍ରତି ଦୃଷ୍ଟି ଦେତା, ଦଉଛନ୍ ଆର୍ ଦେବେ ବୋଲି ମୋର ଆଶା ଅଛି ସାର୍।
ଭଲ ଯେ ଆପଣ ଯେନ୍ ଭଳି ଗୋଟେ ମହାନତା କରିଛନ୍, ତାର ଗୋଡ଼ ଘାଟା ପୁରା ହାଡ଼ ଦିଶୁଛି ଆଉ ମାଂସ ଭିତରେ କାଣା କାଣା ବି ହେଇଗଲାନ ଆରୁ ଗନ୍ଧୁଛି, ଦୁର୍ଗନ୍ଧ ଗନ୍ଧୁଛି।
ହଁ।
ଆରୁ ଆପଣ ନିଜେ ଯେନ୍ ଭଳି ଗୋଟେ ଏଇ ପାଖେ ତାକେ ଚିକିତ୍ସା କଲେ, ଆପଣ ଡେଟଲ୍ ଦେଲେ, ତାପରେ ଅନ୍ୟ ଅନ୍ୟ ପାଉଡ଼ର ଦେଲେ, ମଲମ ଘଷିଲେ, ନିଜେ ବାନ୍ଧି ଦେଇଛନ୍। ଏଭଳି ମହାନତା ଆମେ କୌଣସି ଜାଗାରେ ନି ଦେଖବାର୍। ଏଭଳି ମହାନତା ଆପଣ କରିଛନ୍ ନକଟିକାନି ସରପଞ୍ଚକୁ ଆମ ମିଡ଼ିଆ ତରଫରୁ ବହୁତ ବିଶେଷ ବିଶେଷ ଧନ୍ୟବାଦ। ଆଉ ତାଙ୍କୁ
ତେବେ ତାଙ୍କର ଦୁଇଟି ଗୋଡ଼ ନିଆଁରେ ପୋଡ଼ି ଘା ପଚିଯିବା ସହ ଦୁର୍ଗନ୍ଧ ହୋଇଥିବା ଦେଖି ସଙ୍ଗେ ସଙ୍ଗେ ଔଷଧ ଦୋକାନକୁ ଯାଇ ଆବଶ୍ୟକୀୟ ପ୍ରାଥମିକ ଚିକିତ୍ସା ପାଇଁ ବ୍ୟାଣ୍ଡେଜ୍, ଡେଟଲ, ମଲମ, ପାଉଡର ଆଣି ପ୍ରଥମେ ଡେଟଲ ଦ୍ୱାରା ଘାକୁ ସଫା କରି ମଲମ ଦେଇ ବ୍ୟାଣ୍ଡେଜ୍ କନାରେ ପଟି ବାନ୍ଧି ଦେଇଥିଲେ ଓ କିଭଳି ଘା ଶୀଘ୍ର ଶୁଖିଯିବ ଡାକ୍ତରଙ୍କ ସହିତ ପରାମର୍ଶ କରିବା ସହିତ ବଜାରରୁ ଖଣ୍ଡିଏ ଶାଢ଼ୀ, ସାବୁନ, ବ୍ରଶ ଇତ୍ୟାଦି ତାଙ୍କୁ ଦେଇଥିଲେ। ତାଙ୍କ ସ୍ୱାମୀ ଦାଦନ ଶ୍ରମିକ ଭାବେ ବାହାରେ ରହୁଛନ୍ତି, ଶାଶୁ ଝିଅ ଘରେ ରହିଛନ୍ତି ବୋଲି ମହିଳା କହିଥିଲେ। ତେବେ ଆସନ୍ତୁ ଦେଖିବା ସେହି ଅସହାୟ ମହିଳାଙ୍କ ପ୍ରତି କିପରି ସେବା କରିଥିଲେ ସରପଞ୍ଚ ବାବୁ। ତେବେ ଏହି ଘଟଣାଟି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହିଭଳି ମହାନତା କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକମାନେ ସରପଞ୍ଚଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଏ ପାଖେ ଦେଖାଇ ଦେଇଛନ୍।
ହଏ।
ଆଉ ନିରୀହ ଗରିବ ଝିଅକେ ଯେନେ ପୁଡ଼େଇ ଯାଇଛେ, ତାକେ ତଥାପି ବି ଏବେ କୌଣସି ଆଶ୍ରମରେ ନେଇକରି ରଖମି ବୋଲୁଛନ୍। ତମେ ନିଜେ ଶୁଣୁଛ?
ହଏ, ଶୁଣୁଛ ଯେ ମୁଇଁ ପୁଣି ନେବ ନା ଆର୍ ସେଠି ଆଶ୍ରମ ନେ ଛାଡ଼ିଦେବି ନା ବୋଲଛେ।
ତାର ଶ୍ୱଶୁର ଶାଶ?
ତାର ଶ୍ୱଶୁର ଶାଶ ତ ପଚରାବାନି ଗୁଚରାବାନି, ତାର ଶ୍ୱଶୁର ଶାଶ କହେସି କେ। ସେ ତ ଯେନେ ଯୋ ଯେନେ ରୋ ବୋଲଛେ ବୁଆ, ଯତ୍ନ ନି କରବା ନା ନି ଯତ୍ନ ହେବା ନା ମଡ଼କି ପେନ୍ ନି ଦେତି ହେଲେ ହେତା ବୋଲଛେ।
ହେନ୍ତା କାଏଁ?
ହଇ।
ତ ବର୍ତ୍ତମାନ ଏବେ ତମେ ଲେଖିଦେଇ ପାରବ ସରପଞ୍ଚକେ ଯେ ଆଶ୍ରମରେ ନେଇକରି ଛାଡ଼ ବୋଲିକରି?
ହଇ। ହଇ।
ତମର ନା କାଏଁ ନା ବାବା?
କୁଞ୍ଜ ମାଝୀ ଆଜ୍ଞା।
ହାଁ?
କୁଞ୍ଜ ମାଝୀ।
କୁଞ୍ଜ ମାଝୀ।
ହଏ।
କେନ୍ ଗାଁର?
ଅମରଲାର ନା।
ଆଜି ତମର ସାମ୍ନାରେ ନକଟିକାନି ସରପଞ୍ଚ ସେ ମହିଳାକୁ ଯେନ୍ ପ୍ରକାର ବ୍ୟବହାର ଦେଇଛନ୍, ସେ ଭିତରେ ଆପଣ କାଣା ଦେଖିପାଇଲେ?
ଏଇଟା ଆମ ଖୁସି ଲାଗୁଛି ଆଜ୍ଞା।
ଖୁସି ଲାଗୁଛି?
ହଏ।
ସରପଞ୍ଚ ନିଜେ କହୁଛନ୍ ତାଙ୍କର ସ୍ୱାମୀ ତ ଏଠି ନେଇ, ତାଙ୍କର ଶ୍ୱଶୁର ଶାଶୁ ବି ନେଇ ପଚରାବା ବୋଲିକରି ସେ ମା କହୁଛନ୍।
ନେଇ। ହଏ, ସତ।
ଆଚ୍ଛା, ଅନ୍ୟ ଆଶ୍ରମରେ ଏହାକୁ ସରପଞ୍ଚ ନେବି ବୋଲି କହିଛନ୍, ଆପଣ ଲେଖିଦେଇ ପାରବେ?
ହଁ, ଲେଖିଦେବା, ମୋର ଝିଅ ଲେଖିଦେବା।
ଲେଖିଦେବା ତ?
ହଁ, ମୋର ଝିଅ ଲେଖିଦେବା।
ଆଉ ତାର ଗୋଡ଼ ଦେଖୁଛ କେନ୍ତା ଦିଶୁଛି?
ଦେଖୁଛ ନା।
କଳାହାଣ୍ଡିରୁ ବ୍ରହ୍ମପ୍ରସାଦ କାଣ୍ଟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।